ସତ୍ୟବାଦୀରେ 20ତମ ବକୁଳବନ ମହୋତ୍ସବ ସ୍ଥାନୀୟ ବନପୁର ନିକଟ ଦାମୋଦର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ନିମନ୍ତ୍ରିତ ଅତିଥିମାନେ ସାକ୍ଷୀଗୋପାଳ ମନ୍ଦିର ନିକଟରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ପଞ୍ଚସଖା ସମାଧି ପୀଠରେ ପୁଷ୍ପ ଅର୍ପଣ କରି ମଣ୍ଡପଠାରେ ହୋଇଥିବା ମଞ୍ଚ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମଞ୍ଚାସୀନ ହୋଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରହିଥିଲେ ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ, ଡାକ୍ତର ପ୍ରଶାନ୍ତ କୁମାର ଦାସ, ମହୋତ୍ସବର ପ୍ରତିଷ୍ଠାତା ଭକ୍ତକବି ଶଶିକାନ୍ତ ବିଶ୍ୱାଳ, ଲକ୍ଷ୍ମୀପ୍ରସାଦ ପାଣି। ପ୍ରଥମେ ଶଶିକାନ୍ତ ବିଶ୍ୱାଳ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସେବା, ତ୍ୟାଗ ଓ ବଳିଦାନ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ପଞ୍ଚସଖାଙ୍କ ଅବଦାନ ସମ୍ବନ୍ଧୀୟ ବକ୍ତବ୍ୟ ରଖିଥିଲେ କବି ଡକ୍ଟର ପ୍ରସନ୍ନ ପାଟଶାଣୀ। ସାହିତ୍ୟିକ ଲେଖକ ସାଧୁଚରଣ ବେହେରାଙ୍କ ସଭାପତିତ୍ୱରେ ମହୋତ୍ସବର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ମଞ୍ଚରେ କଣାସ, ବଡ଼ାଲ, ସତ୍ୟବାଦୀର ବିଭିନ୍ନ ଅଞ୍ଚଳ, ବ୍ରହ୍ମଗିରି, ଡେଲାଙ୍ଗ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଆଦି ଅନେକ ଅଞ୍ଚଳରୁ ଆସିଥିବା କବି, ସାହିତ୍ୟିକ, ଲେଖକ, ସାମ୍ବାଦିକ, ଅବସରପ୍ରାପ୍ତ ଶିକ୍ଷକ, ଡାକ୍ତର, ବରିଷ୍ଠ ପାଲାଗାୟକ, ସମାଜସେବୀ, ନାଟ୍ୟକାରମାନଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏମାନଙ୍କ ମଧ୍ୟରେ ରହିଥିଲେ ଡାକ୍ତର ସତ୍ୟକାନ୍ତ ମହାପାତ୍ର, ନଟବର ଆଚାର୍ଯ୍ୟ, ପବିତ୍ର କୁମାର ପରିଡ଼ା, ଏସ୍ ଗୀତାଞ୍ଜଳି, କୃପାନିଧି ପ୍ରଧାନ, ସୁଜାତା ଦେବୀ, ବିଶାଖା ଦେବୀ, ବାନାମର ପ୍ରଧାନ, ଦେବଦୀପ୍ତ ମିଶ୍ର, ଅମର ଶତପଥୀ, ରାଜକିଶୋର ସେନାପତି, ସନ୍ତୋଷ କୁମାର ପଣ୍ଡା। ମଞ୍ଚରେ କବିତା ପାଠ ସହ ଭଜନ ଗାନ, କୁନି କୁନି ପିଲାମାନଙ୍କ ଗୀତ ପରିବେଷଣ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ସମାଜସେବୀ ଯଯାତି କେଶରୀ ରାୟ। ମଞ୍ଚ ପରିଚାଳନା କରିଥିଲେ ଉପସଭାପତି ଲକ୍ଷ୍ମୀକାନ୍ତ ପାଣି। ମଞ୍ଚରେ ଅତିଥିମାନଙ୍କ ଦ୍ୱାରା କାବ୍ୟଶ୍ରୀ ସୁଜାତା ଦେବୀଙ୍କ ଲିଖିତ ପୁସ୍ତକ ଋତୁ ରୂପକ ଓ ଶିଶୁ କିଶୋର କାବ୍ୟ ଉନ୍ମୋଚିତ ହୋଇଥିଲା। ସତ୍ୟବାଦୀରେ ଦୀର୍ଘ 20 ବର୍ଷ ହେବ ଏଭଳି କାର୍ଯ୍ୟକ୍ରମ ଚାଲିଥିବାରୁ ନିମନ୍ତ୍ରିତ ଅତିଥିମାନେ ଭକ୍ତକବି ଶ୍ରୀଯୁକ୍ତ ଶଶିକାନ୍ତ ବିଶ୍ୱାଳଙ୍କୁ ସାଧୁବାଦ ଜଣାଇଥିଲେ।
ଆସିବାର କଥା କାହିଁକି ନା ଏଇ ଜାଗାଠୁ ଭଳି ପବିତ୍ରତମ ଶିକ୍ଷା ଜଗତର, ସାହିତ୍ୟ ଜଗତର, ସଂସ୍କୃତି ଜଗତର ସ୍ଥାନଟିଏ ପାଇବେ। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଆଜିର ଯେଉଁ ସଭା ଏକ ସାର୍ଥକ ସଭା। ପ୍ରତିବର୍ଷ ମୁଁ ଆସୁଛି, ବହୁ ଇଣ୍ଟେଲେକ୍ଚୁଆଲ୍ ଆସୁଛନ୍ତି। ତେଣୁ ଆଉ ବିଶେଷ ସମୟ ନାହିଁ। ଏତେ ବଡ଼ ଖରାଟାରେ ସେଠି ଲୋକ ଜମା ହେଇଛନ୍ତି।
ସଚ୍ଚିଦାନନ୍ଦ ବିଶ୍ୱାଳ।
ଆଚ୍ଛା, ଏଇ ଯେଉଁ ବକୁଳବନ ମହୋତ୍ସବ ରହୁଛି, ଏଇଟା 20ତମ ବକୁଳବନ ମହୋତ୍ସବ।
ହଁ।
କ'ଣ ଉଦ୍ଦେଶ୍ୟ ରହିଛି?
ଯେ ପଞ୍ଚସଖାଙ୍କ ତ୍ୟାଗ ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ହେଉଛି। ଆମେ ଆମର ବାପ ମାଆଙ୍କ ଶ୍ରାଦ୍ଧ କରୁଥାଇ, ଗୋପବନ୍ଧୁଙ୍କ ଆମର ପିତୃପୁରୁଷ, ତେଣୁ ତାଙ୍କୁ ତାଙ୍କର ତ୍ୟାଗ ଆଦର୍ଶକୁ ମନେ ପକାଇ ଦେବା ପାଇଁ ଇଏ ହେଉଛି। ଆମେ ଖାଲି ଦେଉଳ ଦୁଆରେ ଘଣ୍ଟ ପିଟୁଛୁ। ଏଇ ଶବ୍ଦ ଶୁଣିକି ସମସ୍ତେ ଆକର୍ଷିତ ହୋଇ ଆସିବେ ବୋଲି ଆଶା କରୁଛୁ।
ଯେଉଁ ପଞ୍ଚସଖାମାନେ, ଯେଉଁମାନେ ଦେଶକୁ ସ୍ୱାଧୀନ କରିବାରେ ତାଙ୍କୁ ଆତ୍ମୋତ୍ସର୍ଗ କରିଥିଲେ, ପରିବାରକୁ ପଛରେ ପକାଇ ଦେଶ ମାତୃର ସେବା କରି ଆଗାମୀ ପିଢ଼ି ପାଇଁ ସେମାନଙ୍କର ଯେଉଁ ଆଦର୍ଶ ସେମାନଙ୍କୁ ଆମେ ସୂଚେଇ ଦେଇଛୁ। ତେଣୁ ସେମାନେ ଏଇ ଆଦର୍ଶରେ ପ୍ରତିଫଳିତ ହେବା ଦରକାର ଏବଂ ସରକାରଙ୍କୁ ମଧ୍ୟ ଆମେ ଦେଇଛୁ ଯେ ଏ ସିଲାବସରେ ସବୁ ମହାପୁରୁଷମାନଙ୍କର ନାମ ରହୁ, ପିଲାମାନେ ଆଗାମୀ ପିଢ଼ି ଜାଣନ୍ତୁ।
ପଞ୍ଚସଖାଙ୍କ ତ୍ୟାଗ ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ହେଉଛି। ଆମେ ଆମର ବାପ ମାଆଙ୍କ ଶ୍ରାଦ୍ଧ କରୁଥାଇ, ଗୋପବନ୍ଧୁଙ୍କ ଆମର ପିତୃପୁରୁଷ, ତେଣୁ ତାଙ୍କୁ ତାଙ୍କର ତ୍ୟାଗ ଆଦର୍ଶକୁ ମନେ ପକାଇ ଦେବା ପାଇଁ ଇଏ ହେଉଛି। ଆମେ ଖାଲି ଦେଉଳ ଦୁଆରେ ଘଣ୍ଟ ପିଟୁଛୁ। ଏଇ ଶବ୍ଦ ଶୁଣିକି ସମସ୍ତେ ଆକର୍ଷିତ ହୋଇ ଆସିବେ ବୋଲି ଆଶା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।